ପୁଣି ଆମେ ହାଣିବୁ ଟାଇଟ୍ ଆଉ ସେଠି ଟାଇଟ୍ ଦେଇଦେବୁ ସକାଳୁ।
Good morning. ଆଜି ରବିବାର, ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦେଖିବା, ଆଜି ରବିବାର ଅଛି, ଆଜି ଗୋଟେ ପ୍ରୋଗ୍ରାମ୍ ଅଛି। ବର୍ଷା ପାଗଟା ବି ଦେଇଛି। ଆଜି ଗୋଟେ ଭାବିଛୁ ଯିବୁ, ପପି, ମୁଁ, ମୋସ ଯିବୁ ସେପଟେ ଆମର ବରୁଣେଇ ପଟକୁ ଯିବା, ଦେଖିବା କ'ଣ ହେଉଛି। ତ ଆମେ ପପି, ମୋସ, ମୁଁ ଡିସାଇଡ଼୍ କରୁଛୁ ଆଜି ଟିକେ ବରୁଣେଇ ଆଡ଼େ ଯିବୁ କି ତା ପଛପଟ ଏରିଆକୁ, ସେପଟକୁ ଯିବୁ। ଟିକେ ଆମ୍ବ ଆଣିବାର ଅଛି। ଦେଖିବା, ସେପଟେ ବରୁଣେଇରେ ତ ବହୁତ ଆମ୍ବ ଗଛ ଅଛି। ସେପଟେ ଆମ୍ବ ବି ଧରିକି ବସୁଛନ୍ତି ସବୁ ରାସ୍ତା ସାଇଡ଼୍ରେ। ଦେଖିବା, ଟିକେ ଆମ୍ବ ଆଣିବା। କାଲି ରାତିରେ ପ୍ରବଳ ବର୍ଷା ପବନ ହେଇକି ବହୁତ ଆମ୍ବ ପଡ଼ିଯାଇଥିଲା ଆମ ଗଛରୁ। ଆଜି ସବୁ ଆମ୍ବ ଗୋଟା ଗୋଟି କରିକି ରଖିଛି। ସକାଳୁ ଉଠିଲା ବେଳକୁ ସବୁ ଆମ୍ବ ପଡ଼ିକି ଥିଲା, ସବୁ ଗୋଟା ଗୋଟି କରିଦେଇଛି। ଆଉ ସେଇଥିପାଇଁ ଆଜି ଗୋଟେ ମନକୁ ଆସିଲା, ନାଇଁ, ଆଜି ଆମ୍ବ ପଡ଼ୁଥିବ ବରୁଣେଇ ଆଡ଼େ, ଧରିକି ବସିଥିବେ। ସେପଟେ ବି ସେମିତି ଆମ୍ବ ଧରିକି ବସନ୍ତି, ବିକ୍ରି କରନ୍ତି ଆମ୍ବ। ତ ଯିବା, ଟିକେ ଆମ୍ବ ନେଇକି ଆସିବା। ତା ପୂର୍ବରୁ ଫାଷ୍ଟ କାମ ହେଲା, ଗାଡ଼ି ଯିବ ଫ୍ଲିପକାର୍ଟକୁ, ତେଲ ନାହିଁ। ଗାଡ଼ିରେ ଟିକେ ତେଲ ପକାଇ ଦେଇକି ଗାଡ଼ିକି ଫ୍ଲିପକାର୍ଟକୁ ଛାଡ଼ିଦେବା, ସେ ଗୋଟେ ଟେନସନ୍ ଯିବ। ତାପରେ ରବିବାରର ଯାହା କାମ ଅଛି କରିବା ବସି। ଦେଖିବା କ'ଣ ହେଉଛି ଆଗକୁ, କ'ଣ ହେଉଛି, କେମିତି କ'ଣ କଟୁଛି ଆଜି ଦିନ ସାରା। ଭିଡ଼ିଓ ଟିକେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର ଯଦି ଭଲ ଲାଗେ ଲାଇକ୍ ସେୟାର କରିବେ। ଓକେ।
One eternity later.
Exchange ବାହାରୁନି, ଏକ୍ସଚେଞ୍ଜ ବାହାରିଲେ ଗୋଟେ
ଏଇଟା ବୁଝି ଦେଖ, ଏଇଠି ଦେଖ, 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 ଏଇଠି ଦେଖ। ठीक है।
A few moments later.
ସେଥିରୁ କେତେଟା ବାହାରିବ?
ଟାଇଟ୍ ପୁଣି ଆମେ ହାଣିବୁ ଟାଇଟ୍ ଆଉ ସେଠି ସେଗୁଡ଼ାକ ତାଳ ଟାଇଟ୍ ବାଲା ଅଛି, ହଣା ହବ। ଟାଇଟ୍ କହିଲେ ହାଣିବୁ, ଟାଇଟ୍ ଦେଇଦେବୁ ସକାଳୁ ଶୁଖାବୁ ଏଟା ହାଣିଲନି।
ଦେଖିଲେ ଦେଖିଲେ, ସେ ତିନିଟା ବାହାରିଲା, ସେଇଟା ଭଲ।
ଆଜ୍ଞା, ଇଏ ପୁରା ଆପଣ ସେମିତି ତାକୁ ଚୋବେଇ ଦେବେ ଆଉ କାଢ଼ିବେନି। ଏ ତାଳ ଏଇନା ବାହାରିବ ଏ ତାଳ।
କାଟୁଛ ନା କାଟୁଛ କାହା ପାଇଁ?
ହଁ, ସେ ଆପଣଙ୍କ ପାଇଁ କଥା, ତାଙ୍କ ପାଇଁ ସମସ୍ତଙ୍କ କଥା ହଉଛି।
ଏଇଟା କାଟିଲେନି ଯୋଉଟା କାଟୁଥିଲେ।
ଇଏ ତ ଟାଇଟ୍ ମଉସା।
ନାଇଁ ରେ, ନରମ ମାଲ।
ଏ ମାଲ ଦେଖୁନାହାନ୍ତି ଆଜ୍ଞା।
ନରମ ମାଲ ଆମେ ନେଲେ କିଛି ଅସୁବିଧା ନାହିଁ ତ?
ଦେଖିବୁ, ଭଲ ଅଛି। ଆମେ ରବିବାର ଅଛି, ସକାଳୁ ବସିଥିଲୁ କରିବୁ ଗୋଟେ ଚିନ୍ତା କରିକି।
ପଳେଇ ଆସିଲୁ ଟିକେ ଇଆଡ଼େ ବୁଲିବାକୁ। କୁଆଡ଼େ ଆଇଛୁ ଆମେ ବି ଜାଣିନୁ। ଗାଡ଼ି ଧରିଲୁ, ଷ୍ଟାର୍ଟ କଲୁ, ଆଇଲୁ।
ସେଇଟା ପହଞ୍ଚିଲେ ଜଣା ପଡ଼ିଯିବ କୋଉଠି।
ଏବେ ବି ଆମେ ପାଖାପାଖି ଆସିକି କଣାସ ପାଖାପାଖି ହେଇଗଲୁଣି। ତ ଏଇଠି ବର୍ତ୍ତମାନ ଭଲ ତାଳ ମିଳୁଥିଲା, ତାଳ ଖାଇଲୁ। ଆଉ କେନାଲ ବନ୍ଧ ରାସ୍ତା, ଭଲ ରାସ୍ତା ଅଛି, ଦୁଇପଟେ ଗଛ। ଚାଲିଛୁ, ଆଗକୁ ଯିବା, ଦେଖିବା କ'ଣ ହେଉଛି।
ଗୀତଟା ବାଜିବାର ଅଛି।
ଖାଲି ତାଳ ଗଛ ଗୁଡ଼ା ବି ଇଆଡ଼େ ପ୍ରବଳ ତାଳ ଗଛ ଇଆଡ଼େ।
ତାଳ ଗଛ ହେଇକି ବି ଏତେ ରେଟ୍ ରହୁଛି।
ହୁଁ।
ସେଗୁଡ଼ାକୁ
ଆଉ ସେ ଯୋଉ କଷ୍ଟ କରିକି ଯୋଉ ତୋଳୁଛନ୍ତି ତା ଉପରୁ
ରସିରେ ପକେଇବେ ତାକୁ।
ରସିରେ ପକେଇକି ଦା ଲଗେଇକି ଏମିତି ହାଣୁଛନ୍ତି।
ଦା ନ ଲଗେଇଲେ ବାହାରିବନି ସେ।
ଦା ଲଗେଇକି ସେଟା ହାଣିକି ତାକୁ ସେ ସକାଳୁ ଗୋଟେ ମାନେ ଲାଗିଥିବ ପାଲା ପ୍ରସବ ତାଙ୍କର ସମାନ ଘଣ୍ଟାଟେ ଘଣ୍ଟା ଲାଗିଥିବ ତାଙ୍କୁ ଅଣାଅଣି କରିକି ତାକୁ ପକେଇବାକୁ ନା।
ଆଉ ନହେଲେ ପୁରା ପକେଇଦେଲେ ଛିଡ଼ିଯିବ ନା ସବୁ।
ପୁରା ସେ ଇଏ କରିଦେଇଛନ୍ତି, ପେପର ବ୍ଲକ୍ ଗୁଡ଼ା ପକେଇକି ବଢ଼ିଆ ରାସ୍ତା ହେଇଯାଇଛି ନା।
ଖାଲି ଗୋଟେ ଜିନିଷ ହବାର ଥିଲା, କ'ଣ କହିବୁ, ଦି ସାଇଡ୍ ଲାଲି କରିକି ମଝିରେ କରିଥାନ୍ତି।
ଏ ଲାଲି ନାଲି ସବୁ ମିଶେଇକି ପକେଇ ଦେଇଛନ୍ତି।
କିନ୍ତୁ ଆକ୍ଚୁଆଲି ଦି ସାଇଡ୍ ଲାଲି କରିବା କଥା।
ତାଳ ତାଳ ଏଠି।
ଖାଲି ତାଳ। ଏଠି ଧାନ ଶୁଖେଇଛନ୍ତି।
ଧାନ ଶୁଖେଇନାହାନ୍ତି ରେ, କାଟିକି ପକେଇ ଦେଇଛନ୍ତି, ଗାଡ଼ି ଚାଲି ଚାଲି ସେ ବେଙ୍ଗଳା ପଡିବ। ଏଠି ତ ଏଠି ଧାନ ଅମଳ ହବ। କଲେ କରୁନୁ ସେଟାକୁ। ମୁଁ ଆଗକୁ ନେଇ ସାଇଡ୍ କରିଦେଉଛି।
ନାଇଁ।
ଚାଲ। ହେଇଗଲା ଧାନ ଅମଳ, ଦେଖିବା।
ଚାଲ।
A few moments later.
ଯିବାରେ ସରିଲା, ଖିଆ ପିଆ ସରିଗଲା। ଏବେ ବାହାରିଲୁ ଆମେ ଆମ୍ବ
ଖୋଜିରେ।
ଆମ୍ବ ଖୋଜିବା ଅଭିଯାନରେ। ଦେଖିବା ଆମ୍ବ କୋଉଠି ମିଳୁଛି। ଆମ୍ବ ବସ୍ ଆମ୍ବ କୋଉଠି ମିଳିବ? ଆମ୍ବ ଗୋଟେ ଏଇନା ଦେଖିବାକୁ କୋଉଠି ମିଳିବ ରେ ଆମ୍ବ?
ଆମ୍ବ ଯିବାକୁ ପଡ଼ିବ ଏଠିକି, ଡେରାଡୁନ।
ଖାଇବାଟା ଭଲ ଥିଲା ନା ରେ? ହୁଁ? ନା ଭୋକ ଲାଗିଲା? ଆମକୁ ଭୋକ ଲାଗୁଥିଲା ବୋଲି ଖାଇବାଟା ଭଲ ଲାଗିଲା।
ଭୋକ ଲାଗୁଥିଲା ବୋଲି ଭଲ ଲାଗିଲା।
ସବୁ ଭଲ ଲାଗିଲା।
ମାଇ ପେଟ ଉଡ଼ିଯିବ।
ମାନେ ଆଉ କଣ?
ଦେଖୁନୁ କେତେ ଧୂଆଁ।
ଏଇ ଗାଡ଼ି ଗୁଡ଼ାକୁ ନେଇକି ଯିବା କଥା ଇଆଡ଼େ, କୁଆଡ଼େ କହିବୁ?
ଏଇ ଗାଡ଼ି ଗୁଡ଼ାକୁ ଆଗେ ପଲ୍ୟୁସନ ଫଲ୍ୟୁସନ ବାଲା ଧରିବା କଥା, ଏଇ ଗାଡ଼ି ଗୁଡ଼ାକୁ ଆଗେ।
ୟାଙ୍କୁ ନବା କଥା, ୟାଙ୍କୁ ଛାଡ଼ିଛନ୍ତି ସିଏ।
ହାଁ।
ଛାଡ଼ିଛନ୍ତି। କାହିଁ ଛାଡ଼ିଛନ୍ତି ଜାଣିଛୁ? କେବଳ ମଶା ମାରିବା ପାଇଁ।
କିଏ ମଶା ମାରିବ?
2 hours later.
ଚାଲ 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 ଚାଲ। ଚଢି ଯା, ଏପଟୁ ଚଢ଼ିକି ସେପଟୁ ଓହ୍ଲେଇ ପଡ଼। ଦେଖ ଭୟା କେମିତି ଚଢୁଛନ୍ତି। ଚପଲ କାଟିଦିଅ। ଆସ୍ତେ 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 ଆସ୍ତେ, ଦେଖିକି ଧୀରେ ଧୀରେ।
ନାଇଁ, ସେଇଟା ଏକ୍ସରସାଇଜ କରିବାକୁ। ତମେ ସେଠିକି ପଳା। ଦିନସାରା ଆଜି ବୁଲି ବୁଲି ହାଲିଆ। ଯାଇଥିଲୁ ଆମ୍ବ ପାଇଁ, କିନ୍ତୁ ଆମ୍ବ ମିଳିଲାନି। ଆସିକି ଦ୍ୱିପହରେ ଶୋଇପଡ଼ିଥିଲି। ତାପରେ ଉଠିକି ସାରାକୁ ନେଇକି ଗଲି ଟିକେ ପାର୍କ ବୁଲିବାକୁ। ବୁଲାବୁଲି କରିକି ଆସିଲୁ। ଆସିକି ଏବେ ସାରା ବସିକି ଟିଭି ଦେଖୁଛି, ମୁଁ ବସିଛି। ଆଉ ପୁରା ଟାୟାର୍ଡ଼ ଲାଗିଲାଣି, ଦିନ ସାରା ଆଜି ଖରାରେ ଏପଟ ସେପଟ ହେଇକି। ରଖୁଛୁ, ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓ। ବାଏ। ଆଉଥରେ।
Good night.
ହେଇଟେ ବେବି।